ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ବ୍ରେଡ୍ ସ୍ୟାଣ୍ଡୱିଚ୍। ଏଇଟା ବହୁତ ଭଲ ବି ଲାଗେ ଖାଇବାକୁ ଆଉ ସହଜରେ ବି ହେଇଯାଇଥାଏ। ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାହେଲେ ଆପଣ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ଆମେ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇବାକୁ। ଏଠି ମୁଁ ଅଟା ବ୍ରେଡ୍ ନେଇଛି, ଆପଣ ଏଠି ମଇଦାରେ ବି ବ୍ରେଡ୍ ନେଇପାରିବେ। ଏଠି ମୁଁ ବଟର୍ ନେଇଛି, ଛୋଟ ପିଆଜକୁ କାଟିକି ନେଇଛି, ଟମାଟୋ ସସ୍ ନେଇଛି, ପୁଦିନା ଚଟଣି ନେଇଛି, କ୍ୟାପ୍ସିକମ୍ ଛୋଟ ଛୋଟ କରି କାଟିକି ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଚିଜ୍କୁ ଗ୍ରେଟେଡ୍ କରି ନେଇଛି, ଆଉ ସୁଇଟ୍ କର୍ନ ନେଇଛି ଆଉ ଚାଟ୍ ମସଲା। ଏଠି ଆମେ ସ୍ୟାଣ୍ଡୱିଚ୍ ଲାଗି ଷ୍ଟଫିଂ ବନେଇବା। କଟା ହେଇଥିବା କ୍ୟାପ୍ସିକମ୍କୁ ଦେଇଦେବା, ପିଆଜକୁ ଦେଇଦେବା, ସୁଇଟ୍ କର୍ନ ବି ଦେଇଦେବା। ଆପଣ ଯଦି ଲୁଣ ପସନ୍ଦ କରନ୍ତି ସ୍ୟାଣ୍ଡୱିଚ୍ରେ, ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, କିନ୍ତୁ ଲୁଣ ଦେଇ ଅଧିକା ସମୟ ରଖିବେନି, ଷ୍ଟଫିଂରୁ ପାଣି ବାହାରିବ ଆଉ ବ୍ରେଡ଼୍ରେ ଭରିଲା ବେଳେ ଟିକେ ଅସୁବିଧା ହେବ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଆଉ ଆମେ ଷ୍ଟଫିଂକୁ ଭଲ ଭାବରେ ଗୋଳେଇକି ରଖିଦେବା। ଏଠି ମୁଁ ଦୁଇଟା ବ୍ରେଡ୍ ପିସ୍ ନେଇଛି। ଗୋଟେ ବ୍ରେଡ୍ ପିସ୍ରେ ପୁଦିନା ଚଟଣି ଲଗେଇଦେବା ଭଲ ଭାବରେ, ଆଉ ଗୋଟେ ବ୍ରେଡ୍ ପିସ୍ରେ ଟମାଟୋ ସସ୍ ଲଗେଇଦେବା ଚାରିଆଡ଼େ। ଆଉ ଷ୍ଟଫିଂକୁ ଭରିଦେବା ଭଲ ଭାବରେ। ଆମେ ଚାରିଆଡ଼େ ଷ୍ଟଫିଂ ଦେବା। ରଖିଥିବା ଗ୍ରେଟେଡ୍ ଚିଜ୍କୁ ବି ଦେଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେବା ଫ୍ଲେଭର୍ ଲାଗି। ଆଉ ଦୁଇଟା ବ୍ରେଡ୍ ପିସ୍କୁ ଏମିତି ଆମେ କଭର୍ କରି ପ୍ରେସ୍ କରିଦେବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଦୁଇଟା ବ୍ରେଡ୍ ପିସ୍କୁ ବି ଷ୍ଟଫିଂ ଦେଇ ଭରିବା। ଆମେ ଏବେ ସବୁ ବ୍ରେଡ଼କୁ ଷ୍ଟଫିଂ ଦେଇ ଭରି ଦେଇଛନ୍ତି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଗୋଟେ ପ୍ୟାନ୍ରେ ଆମେ ବଟର୍ ଦେଇ ସ୍ୟାଣ୍ଡୱିଚ୍କୁ ସେକିବା। ସ୍ୟାଣ୍ଡୱିଚ୍ ଭଲ ଭାବରେ ଆମେ ଦୁଇ ସାଇଡ଼କୁ ସେକିବା। ଗୋଟେ ସାଇଡ଼୍ ଆମର ହେଇଯାଇଛି, ତାକୁ ଲେଉଟେଇ ଦେଇ ଆର ସାଇଡ଼କୁ ବି ସେକିବା ଭଲ ଭାବରେ। ଆଉ ଏମିତି ପ୍ରେସ୍ କରିବା ତ ଆମର ଭିତରେ ଯେଉଁ ଷ୍ଟଫିଂ ରହିଛି ଭଲ ଭାବରେ ସିଝିଯିବ। ଆଉ ବଟର୍ ଦେଇଦେବା ଆମେ ଏଠି। ଆମେ ସ୍ୟାଣ୍ଡୱିଚ୍ରେ ଯେତେ ବଟର୍ ଆଉ ଚିଜ୍ ଦେବା, ତାର ଟେଷ୍ଟ ବହୁତ ଭଲ ଲାଗେ। ତ ଆମର ଏଠି ସ୍ୟାଣ୍ଡୱିଚ୍ ହେଇଯାଇଛି, ଆମେ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ବଟର୍ ଦେଇ ଆଉ ଗୋଟେ ବ୍ରେଡ଼କୁ ସେକିବା, ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ। ଏଠି ବଟର୍ ଦେଇ ଦେଇ ଆମେ ସେକିବା ଭଲ ଭାବରେ ପ୍ରେସ୍ କରିକି। ଭିତରେ ଥିବା ଷ୍ଟଫିଂ ଯେଉଁ ଆମେ ଦେଇଛେ, ସେଇଟା ବି ଭଲ ଭାବରେ ସିଝିଯିବ ଆଉ ଚିଜ୍ ବି ମେଲ୍ଟ ହେଇଯିବ ଭିତରେ।
ଏମିତି ଆମେ ପ୍ରେସ୍ କରି ଆମେ ସ୍ୟାଣ୍ଡୱିଚ୍କୁ ଦୁଇ ପଟ ଭଲ ଭାବରେ ସେକିବା। ଆଉ ଏଠି ଆମେ ଗ୍ୟାସ୍କୁ ଲୋରେ ରଖିବା, ହାଇରେ ଦେବାନି, ପୋଡ଼ିଯିବ ଆଉ ସିଝିବନି ବି। ଆମର ଏଠି ଦୁଇଟା ସ୍ୟାଣ୍ଡୱିଚ୍ ହେଇଯାଇଛି। ଏଠି ମୁଁ ଆପଣଙ୍କୁ କାଟିକି ଦେଖେଇବି ସ୍ୟାଣ୍ଡୱିଚ୍। ଆମେ ଏମିତି ମଝିରୁ ସ୍ୟାଣ୍ଡୱିଚ୍କୁ କାଟିବା। ଏଇଟା ଖାଇବାକୁ ବି ବହୁତ ସହଜ ହୋଇଥାଏ। ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି। ଆମର ଏଠି ପୁରାପୁରି ପ୍ରସ୍ତୁତ ହେଲା ଗରମା ଗରମ ସ୍ୟାଣ୍ଡୱିଚ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। Thank you.